ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସୂର୍ୟା। ଆପଣଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ବିଜନେସ୍ ଆଇଡ଼ିଆରେ। ସାଙ୍ଗମାନେ, ଆପଣ ଜାଣିଥିବେ କି ଖରାଦିନ ଷ୍ଟାର୍ଟ ହେଇଗଲାଣି। ଖରାଦିନ ହେଲେ ଆପଣମାନଙ୍କୁ ଗୋଟେ ଭଲ ବିଜନେସ୍ ଆଇଡ଼ିଆ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ସାଙ୍ଗମାନେ, ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲେମ୍ବୁ ପାଣି ବିଜନେସ୍ କରନ୍ତୁ। ଆପଣ ଗୋଟେ ଦିନକୁ 500ରୁ 600 ଟଙ୍କା ରୋଜଗାର କରିପାରିବେ। ମୁଁ ଆପଣମାନଙ୍କୁ କହିବି କି ଆପଣ ଲେମ୍ବୁ ପାଣି ବିଜନେସ୍ କେଉଁ କେଉଁ ଜାଗାରେ କରିବେ, ଆପଣଙ୍କୁ ଭଲ ପ୍ରଫିଟ୍ ମିଳିବ। ମୁଁ ଆପଣଙ୍କୁ ସେଇ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବି। ଯଦି ସାଙ୍ଗମାନେ ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସାଙ୍ଗମାନେ, ଆପଣ ଜାଣିଥିବେ ଖରାଦିନର ଲେମ୍ବୁ ପାଣି ବହୁତ ବିକ୍ରି ହୁଏ, କାରଣ ଲେମ୍ବୁ ପାଣି ପିଇଲେ ଶରୀରକୁ ସୁସ୍ଥ ଅନୁଭବ ହୋଇଥାଏ, ଥକାନ ବି ଦୂର ହୋଇଥାଏ। ଯଦି ସାଙ୍ଗମାନେ ଆପଣ ଲେମ୍ବୁ ପାଣି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିବି କି ଆପଣ ଲେମ୍ବୁ ପାଣି ବିଜନେସ୍ କିପରି କରିବେ। ସାଙ୍ଗମାନେ, ଆପଣ ଲେମ୍ବୁ ପାଣି ବହୁତ କମ୍ ପଇସା ଇନଭେଷ୍ଟ କରି ଆପଣ ଲେମ୍ବୁ ପାଣି ବିଜନେସ୍ କରିପାରିବେ। ଆପଣ କେଉଁ ଜାଗାରେ କରିବେ, କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ, ଏ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ଆପଣ ଲେମ୍ବୁ ପାଣି କିପରି କରିବେ, ସେ ପ୍ରୋସେସ୍ ବି ମୁଁ ଆପଣମାନଙ୍କୁ କହିବି। ସାଙ୍ଗମାନେ, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଆପଣ ଜାଣିଥିବେ ଲୋକମାନେ କୋଲ୍ଡ ଡ୍ରିଙ୍କସ୍ ଛାଡ଼ି ଲେମ୍ବୁ ପାଣି ପିଇବା ପାଇଁ ଭଲ ପାଆନ୍ତି, କାହିଁକିନା ଲେମ୍ବୁ ପାଣି ହେଉଛି ହେଲ୍ଥ ୱାଟର୍। ଯଦି ଆପଣ ଲେମ୍ବୁ ପାଣି ବିଜନେସ୍ କରୁଛନ୍ତି, ଲୋକମାନଙ୍କୁ ବହୁତ ପସନ୍ଦ ଆସିବ। କାରଣ ହେଉଛି ନା ଲେମ୍ବୁ ପାଣିର ଯେଉଁଭଳିଆ ଶକ୍ତି ଥାଏ, ସେମିତିକି କୋଲ୍ଡ ଡ୍ରିଙ୍କସର ନଥାଏ। ଆପଣ ସେଭେନ୍ ଅପ୍ ପିଇପାରିବେ କି ଆପଣ ଥମ୍ସଅପ୍ ପିଇପାରିବେ, ଆପଣ ଯେକୌଣସି ବି ଜିନିଷ ପିଅନ୍ତୁ, କାହିଁକିନା ଲେମ୍ବୁ ପାଣିର ବହୁତ ଶକ୍ତି ଥାଏ। ସେଇଥିପାଇଁ ଲେମ୍ବୁ ପାଣି ଲୋକ ବହୁତ ପସନ୍ଦ କରନ୍ତି। ଆପଣ ସ୍କୁଲ, ମନ୍ଦିର, ଗାଁ ହାଟ, ମାର୍କେଟ, ସାପ୍ତାହିକିଆ ମାର୍କେଟ, ସବୁ ଜାଗାରେ ଆମର ଲେମ୍ବୁ ଷ୍ଟଲ୍ ଗୋଟେ କରି ଆପଣ ବିଜନେସ୍ କରିପାରିବେ। ଯଦି ଆପଣ ବିଜନେସ୍ କରି ଭଲ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଦିନକୁ 100ରୁ 200 ଗ୍ଲାସ୍ ଆପଣ ଆରାମସେ ବି ବିକ୍ରି ପାରିବେ ଖରାଦିନ ଟାଇମ୍ର। ଯଦି ସାଙ୍ଗମାନେ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିବି କି ଆପଣ କିପରି କରିପାରିବେ, ଆପଣଙ୍କର ଖର୍ଚ୍ଚ କେତେ ଲାଗିବ। ସାଙ୍ଗମାନେ, ଆପଣ 500 ଟଙ୍କା ଖର୍ଚ୍ଚ କରି ଆପଣ ଲେମ୍ବୁ ପାଣି ଷ୍ଟଲ୍ ଆରମ୍ଭ କରିପାରିବେ। ଯଦି ଆପଣଙ୍କ ପାଖରେ ଗୋଟେ ଆଗରୁ ଷ୍ଟଲ୍ ଅଛି, ତାହେଲେ ଆହୁରି ବଢ଼ିଆ। ଯଦି ନ ଅଛି, ତାହେଲେ ଆପଣଙ୍କୁ ଷ୍ଟଲ୍ ଗୋଟେ କିଣିବା ପାଇଁ ପଡ଼ିବ। ଯଦି ନ କଲେ ଆପଣ ବାହାରେ ବି ଛିଡ଼ା ହେଇ କରିପାରିବେ, କାହିଁକିନା ଲେମ୍ବୁ ପାଣି ଷ୍ଟଲ୍ କଲେ ଆପଣଙ୍କ ଭିତରେ ଦେଖନ୍ତୁ, ଲେମ୍ବୁ 100 କିଣିକି ଆଣନ୍ତୁ। 100 ଲେମ୍ବୁ କିଣିକି ଆଣିଲେ ଆପଣ ଯଦି 100 ଗ୍ଲାସ୍, 200 ଗ୍ଲାସ୍ ଲେମ୍ବୁ ପାଣି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 100 ଲେମ୍ବୁ ଦରକାର। ଚିନି, ଆପଣଙ୍କ ଚିନି ହେଉଛି ଆପଣଙ୍କ ଭାଗ ଅନୁସାରେ, ଯେମିତି ମିଠା ଲାଗିବ, ଲୋକଙ୍କୁ ପସନ୍ଦ ଆସିବ, ସେଇଭଳିଆ ହିସାବରେ ଆପଣ ଚିନି କିଣନ୍ତୁ। ଲୁଣ, ଗୋଟେ ଜଗ୍, ଗୋଟେ ବାକେଟ୍, ଏଇସବୁ କିଣି ଆପଣ ଯଦି ରଖି ଲେମ୍ବୁ ପାଣି ବିଜନେସ୍ ଆରମ୍ଭ କରୁଛନ୍ତି, ତାହେଲେ ଦେଖିବେ ସାଙ୍ଗମାନେ, ଆପଣ ବହୁତରୁ ବହୁତ ଲାଭ କରିପାରିବେ। ଆପଣଙ୍କୁ ଦିନକୁ ଖରାଦିନ ଟାଇମ୍ରେ ଦିନକୁ ଆପଣ 100ରୁ 200 ଗ୍ଲାସ୍ ଆରାମସେ ବିକ୍ରି କରିପାରିବେ। ଦିନକୁ 1000ରୁ 2000 ଟଙ୍କା ଆପଣ ଆରାମସେ ରୋଜଗାର କରିପାରିବେ। ସାଙ୍ଗମାନେ, ଆପଣ ଲେମ୍ବୁ ପାଣି ପ୍ରୋସେସ୍ କିପରି କରିବେ? ଦେଖନ୍ତୁ, ଫାଷ୍ଟ ଗୋଟେ ବଡ଼ ଜାଗା ନିଅନ୍ତୁ। ଆପଣ ଯଦି 200 ଗ୍ଲାସ୍ କି 300 ଗ୍ଲାସ୍ ଲେମ୍ବୁ ପାଣି ତିଆରି କରିବା ପାଇଁ ଚାହୁଁଛନ୍ତି, ଗୋଟେ ବଡ଼ ଜାଗା ନିଅନ୍ତୁ, ଯେପରିକି 300 ଗ୍ଲାସ୍ ପାଣି ହେଇପାରିବ। ତାପରେ ଫାଷ୍ଟ ପାଣି ଭରନ୍ତୁ। ପାଣି ଭରିଲା ପରେ ତାପରେ ତା ଦେହରେ ଲେମ୍ବୁ ଚିପୁଡ଼ନ୍ତୁ। ଲେମ୍ବୁ ଚିପୁଡ଼ିଲା ପରେ ଯଦି ଆପଣ 300 ଗ୍ଲାସ୍ର ଆପଣଙ୍କ ପରିମାଣର ଲେମ୍ବୁ ଚିପୁଡ଼ିବା ପାଇଁ ପଡ଼ିବ, ଯେତିକି ଦରକାର ସେତିକି। ବେଶୀ ଲେମ୍ବୁ ଚିପୁଡ଼ିଲେ ଖଟା ହେଇଯିବ, ଖଟା ହେଇଗଲେ ଲୋକ ପିଇବା ପାଇଁ ପସନ୍ଦ କରିବେନି। ତାପରେ ଚିନି, ତାପରେ ବରଫ, ଏଇଭଳି ସବୁ ମିଶାନ୍ତୁ। ମିଶାଇଲା ପରେ ଆପଣଙ୍କର ଫ୍ରେଶ୍ ଲେମନ୍ ଜୁସ୍ ପୁରା ରେଡ଼ି ହେଇକି ରହିବ। ଆପଣ ଆରାମସେ ଗାଁ ହାଟ ହେଉ, ସ୍କୁଲ ହେଉ, ମନ୍ଦିର ହେଉ କି ଆପଣଙ୍କ ସାପ୍ତାହିକ ମାର୍କେଟ ରହିଲା, ସେଠି ବି ଷ୍ଟଲ୍ ଲଗେଇ ବିକ୍ରି କରିପାରିବେ। ଆପଣ ଯଦି 200ରୁ 300 ଗ୍ଲାସ୍ କି 100 ଗ୍ଲାସ୍ ବିକୁଛନ୍ତି, ଆପଣ ଡେଲି 1000ରୁ 500 ଆରାମସେ ରୋଜଗାର କରିପାରିବେ। ମୋର କହିବା କଥା ମୋ ସାଙ୍ଗମାନଙ୍କୁ, ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ସାଙ୍ଗ, ଖରାଦିନରେ ଏଇ ବିଜନେସ୍ ବହୁତ ବଢ଼ିଆ। ଆପଣ ଏଇ ବିଜନେସ୍ କରନ୍ତୁ ସାଙ୍ଗମାନେ। ଯଦି ଆପଣ ଏଇ ବିଜନେସ୍ କଲେ ଦେଖିବେ ବହୁତ କମ୍ ଦିନରେ ଆପଣ ଭଲ ପ୍ରଫିଟ୍ ପାଇପାରିବେ। ଆପଣ ଷ୍ଟଲ୍ କେଉଁଠି ଲଗାଇବେ? କାହିଁକିନା ବିଜନେସ୍ କରିବା ପାଇଁ ହେଲେ ଲୋକେସନ୍ ନିହାତି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଠିକ୍ ଲୋକେସନ୍ରେ ଲଗାଉଛନ୍ତି ଷ୍ଟଲ୍, ତାହେଲେ ଆପଣଙ୍କର ଭଲ ବିଜନେସ୍ ହେବ। ମୋର କହିବା କଥା ମୋ ସାଙ୍ଗମାନଙ୍କୁ, ଆପଣ ସେଇ ଜାଗାରେ ଲଗାନ୍ତୁ ଯେଉଁ ଜାଗାରେ ଭଲ ବିଜନେସ୍ ହେବ। ମୋର କହିବା କଥା, ସ୍କୁଲ ଆଗରେ ଲଗାନ୍ତୁ, ଆପଣ ସେଇଠି ଭଲ ପଇସା ରୋଜଗାର କରିପାରିବେ। ମନ୍ଦିର ଆଗରେ ଲଗାନ୍ତୁ। ଖରାଦିନର ମନ୍ଦିର ଆଗରେ ଲଗାଇଲେ ଯେଉଁମାନେ ମନ୍ଦିର ଆସନ୍ତି, ସେମାନେ ବି ଲେମ୍ବୁ ପାଣି ପିଇବା ପାଇଁ ପସନ୍ଦ କରନ୍ତି। ତାପରେ ଆପଣଙ୍କର ସାପ୍ତାହିକ ଯେଉଁ ମାର୍କେଟ ରହୁଛି, ସେ ଜାଗାରେ ବି ଆପଣ ଲଗାଇ ପାରିବେ, ସେ ଜାଗାରେ ବି ଭଲ ବିଜନେସ୍ କରିପାରିବେ। ତାପରେ ଆପଣ ସହରର, ଆପଣଙ୍କ ମାର୍କେଟର, ସବୁ ଜାଗାରେ, ଆପଣଙ୍କ ଗାଁରେ ବି ଲଗାନ୍ତୁ। ଆପଣ ଏଇଭଳି ଭଳି ଜାଗାରେ ଯଦି ଆପଣ ଲଗାଇଲେ ଦେଖିବେ ଆପଣ ବହୁତ କମ୍ ଖର୍ଚ୍ଚର ଭଲ ପଇସା ବି ରୋଜଗାର କରିପାରିବେ। କାହିଁକିନା ବିଜନେସ୍ କରିବା ପାଇଁ ହେଲେ ଲୋକେସନ୍ ନିହାତି ଇମ୍ପୋର୍ଟାଣ୍ଟ ରହିବା ଦରକାର। ଯଦି ଆପଣ ଠିକ୍ ସେ ଲୋକେସନ୍ ଲଗେଇଛନ୍ତି, ତାହେଲେ ଆପଣ ଦିନକୁ 1000ରୁ 2000 ଟଙ୍କା ଆରାମସେ ରୋଜଗାର କରିପାରିବେ, ଯଦି ସାଙ୍ଗମାନେ ଆପଣ ଠିକ୍ ସେ ଲୋକେସନ୍ ଇମ୍ପୋର୍ଟାଣ୍ଟ କରିକି ଲଗାଉଛନ୍ତି। ମୋର କହିବା କଥା ମୋ ସାଙ୍ଗମାନଙ୍କୁ, ଆପଣ ଯଦି ଲେମ୍ବୁ ପାଣି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଲୋକେସନ୍ ଠିକ୍ସେ କରନ୍ତୁ, କାହିଁକିନା ବସ୍ ଷ୍ଟାଣ୍ଡରେ ବି ଆପଣ ଲଗେଇପାରିବେ। ଯଦି ବସ୍ ଷ୍ଟାଣ୍ଡ ରଖୁଛନ୍ତି, ଲେମ୍ବୁ ପାଣି ଷ୍ଟଲ୍ ଲଗାନ୍ତୁ। ଦେଖିବେ ସାଙ୍ଗମାନେ, ଆପଣଙ୍କୁ ବହୁତ ବହୁତ ଭଲ ବିଜନେସ୍ ହେବ, ଆପଣ ବହୁତ ପଇସା ରୋଜଗାର କରିପାରିବେ। ସାଙ୍ଗମାନେ, ପ୍ରଫିଟ୍ କାଲକୁଲେସନ୍ ଦେଖନ୍ତୁ। ଯଦି ଆପଣ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି 10 ଟଙ୍କାରେ ବିକୁଛନ୍ତି, ତାହେଲେ ଦିନକୁ 100 ଗ୍ଲାସ୍, 110,000 ଟଙ୍କା ହେଲାଣି। ସାଙ୍ଗମାନେ, ଆପଣ ଜାଣିଥିବେ, ଯଦି ଆପଣ ଲେମ୍ବୁ ପାଣିର ଷ୍ଟଲ୍ ଲଗାଇଲେ ତାହେଲେ ଆପଣଙ୍କୁ ଦିନକୁ 1000 ଟଙ୍କା, ଆପଣ 500 ଟଙ୍କାରେ ଇନଭେଷ୍ଟ କରି ଆପଣ ଦିନକୁ 1000 ଟଙ୍କା ରୋଜଗାର କରିପାରିବେ। ଯଦି ଆପଣ 200 ଗ୍ଲାସ୍ ବିକୁଛନ୍ତି, ଆପଣଙ୍କୁ 2000 ଟଙ୍କା। ଆପଣ 500 ଟଙ୍କାରେ ଆରମ୍ଭ କରି ଆପଣଙ୍କୁ 1500 ଟଙ୍କା ଲାଭ ହେଲାଣି। ମୋର ମୋ ସାଙ୍ଗମାନଙ୍କୁ କହିବା କଥା ଯେ ମୋ ସାଙ୍ଗମାନେ ଯଦି ଘରେ ଅଛନ୍ତି, ସେମାନେ କୋଇ ବାହାରକୁ ଆସୁନାହାନ୍ତି କି କୁଆଡ଼ୁ ଯାଉନାହାନ୍ତି କାମ ପାଇଁ, ଘରେ ବସିଛନ୍ତି, ତାହେଲେ ଆପଣ ଲେମ୍ବୁ ପାଣି ଷ୍ଟଲ୍ ଗୋଟେ ଲଗାନ୍ତୁ। ଖରାଦିନ ଟାଇମ୍ରେ ବହୁତ ଭଲ। ଯଦି ଖରାଦିନ ଟାଇମ୍ରେ ଆପଣ ଲେମ୍ବୁ ପାଣି ଷ୍ଟଲ୍ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ବହୁତରୁ ବହୁତ ପ୍ରଫିଟ୍ ହେବ। ମୋର ମୋ ସାଙ୍ଗମାନଙ୍କ କଥା, ଆପଣ ଏଇଭଳିଆ ବିଜନେସ୍ କଲେ ଛୋଟରୁ ହିଁ ବଡ଼ ହେଇପାରିବେ। ସାଙ୍ଗମାନେ, ଆପଣ ଯାହା ଭାବୁଛନ୍ତି କି ଆମେ ଏକାଥରେ ବଡ଼ କରିବୁ, କିନ୍ତୁ ସେସବୁ ଭୁଲ ସାଙ୍ଗ। ଆପଣ ଛୋଟରୁ ହିଁ ବଡ଼ ହେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଲେମ୍ବୁ ପାଣି ଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ହିଁ କରନ୍ତୁ ପ୍ରୋସେସ୍, ଆପଣଙ୍କୁ ବହୁତ ପ୍ରଫିଟ୍ ହେବ। ସାଙ୍ଗମାନେ, ସଫାସୁତୁରା ବହୁତ ଆବଶ୍ୟକ। ଯଦି ଆପଣ ଲେମ୍ବୁ ଷ୍ଟଲ୍ ଲଗେଇଲେ କିନ୍ତୁ ସଫାସୁତୁରା ନିହାତି ରହିବା ଦରକାର। ଆପଣ ଯେଉଁ ଗ୍ଲାସ୍ ବ୍ୟବହାର କରୁଛନ୍ତି, କାଚ ଗ୍ଲାସ୍ ହେଉ କି ଷ୍ଟିଲ୍ ଗ୍ଲାସ୍ ହେଉ, ଯେକୌଣସି ବି ଗ୍ଲାସ୍ ଆପଣ ବ୍ୟବହାର କରୁଛନ୍ତି, ତାକୁ ବାରମ୍ବାର ସଫା କରି ରଖନ୍ତୁ। ଆପଣ ଯେଉଁ ଷ୍ଟଲ୍ ରହିଲା, ଷ୍ଟଲ୍କୁ ଭଲ ଭାବରେ ସଫା କରନ୍ତୁ, କାହିଁକିନା ଲୋକମାନଙ୍କୁ ଷ୍ଟଲ୍ ସଫା ରହିଲେ ବହୁତ ପସନ୍ଦ କରନ୍ତି। ଆପଣ କ୍ଲିନିଂ ଉପରେ ଯଦି ଧ୍ୟାନ ଦେବେ, ତାହେଲେ କଷ୍ଟମର ଆପଣଙ୍କ ପାଖକୁ ବଢ଼ିବାରେ ଲାଗିବେ। ଆଜିକାଲି ଯେଉଁ ଦିନ ହେଲାଣି, ଲୋକମାନେ ଭାବୁଛନ୍ତି କି ଏ ଜାଗା ସଫା ନାହିଁ, ଏ ଜାଗାକୁ ଆମେ ଯିବାନି। ମୋର କହିବା କଥା ମୋ ସାଙ୍ଗମାନଙ୍କୁ, ଆପଣ ସଫାସୁତୁରା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଲେମ୍ବୁ ପାଣି ଷ୍ଟଲ୍ ଲଗେଇ ବିକ୍ରି କରିବା ପାଇଁ ଚାହୁଁଛନ୍ତି କି ବିଜନେସ୍ କରି ଭଲ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ସାଙ୍ଗମାନେ, ଜାଣିଥିବେ କି ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ନୂଆ ନୂଆ ବିଜନେସ୍ ଆଇଡ଼ିଆ ଭିଡ଼ିଓ ଦେଉଛି। ମୋତେ ବହୁତରୁ ବହୁତ ସପୋର୍ଟ କରନ୍ତୁ ସାଙ୍ଗମାନେ, କାହିଁକିନା ମୁଁ ଆଗକୁ ଯାଇ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ବିଜନେସ୍ ଆଇଡ଼ିଆ, ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିବା ପାଇଁ ଚାହୁଁଛି। ସାଙ୍ଗମାନେ, ମୋର କହିବାର କଥା କି ମୋ ସାଙ୍ଗମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ଆଜିକି ଲଗେଇକି 32ଟା ଭିଡ଼ିଓ ଅପଲୋଡ଼ କରିସାରିଲାଣି, କିନ୍ତୁ ମୋ ସାଙ୍ଗମାନେ କେହି ମୋତେ ସପୋର୍ଟ କରୁନାହାନ୍ତି। ମୁଁ ମୋ ସାଙ୍ଗମାନଙ୍କୁ କେବେ ବି କୌଣସି ଖରାପ ଆଇଡ଼ିଆ ଦେଉନି କି ଆପଣ ଗାଁରେ ରହି କି ଘରେ ରହି, ସହରରେ ରହି, ଆପଣ କୁଆଡ଼େ ବାହାରେ ନ ଯାଇ ଆରାମସେ ବିଜନେସ୍ କରି ଭଲ ପଇସା ରୋଜଗାର କରିବା ପାଇଁ ମୁଁ ଏଇ ଟିପ୍ସ, ଏଇ ବିଜନେସ୍ ହିଁ କରୁଛି। ଏଇ ବିଜନେସ୍ ହିଁ ଆପଣମାନଙ୍କୁ ଆଇଡ଼ିଆ ଦେଉଛି। ଆପଣମାନେ ଘରେ ରହି, ଗାଁରେ ରହି ବିଜନେସ୍ କରନ୍ତୁ। ଯଦି ସାଙ୍ଗମାନେ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବେ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ସପୋର୍ଟ ବହୁତରୁ ବହୁତ କରନ୍ତୁ। ମୁଁ ଆପଣମାନଙ୍କୁ ଆଗକୁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିପାରିବି। ଆପଣ ଦେଖି ସେ ଜିନିଷ କି ଆପଣ ସେ ବିଜନେସ୍ ଆଇଡ଼ିଆ ଜାଣିଲା ପରେ ଆପଣ ବିଜନେସ୍ କରିପାରିବେ। ଜୟ ଜଗନ୍ନାଥ, ରାଧେ ରାଧେ।